ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ପ୍ରତିକ୍ରିୟା ରଖିଲେ ସୁରେଶ ପୂଜାରୀ। କହିଲେ, ଗଣମାଧ୍ୟମରେ ଚର୍ଚ୍ଚା ନିରାଧାର, ଜଣେ 24 କ୍ୟାରେଟ ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ। କାଲି ବସୁଛି ବିଧାୟକ ଦଳ ବୈଠକ, ଆସିବେ ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି। କଟକ, ଭୁବନେଶ୍ୱର ଟ୍ରାଫିକ୍ ଅଧିକାରୀଙ୍କ ସମେତ ଭୁବନେଶ୍ୱର ସମସ୍ତ ଅଧିକାରୀଙ୍କୁ ନେଇ ବୈଠକ। ମୋଦିଙ୍କର ରୋଡ୍ ଶୋ ପାଇଁ ସୁରକ୍ଷାରେ ରହିବେ ବ୍ରହ୍ମପୁର, ଅନୁଗୁଳ ଏସ୍ପି। ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ଫାଇଲରେ ମୋଦିଙ୍କର ପ୍ରଥମ ଦସ୍ତଖତ। ଯୋଜନା ଲାଗୁ ପାଇଁ ଜାରି ହେଲା ନିର୍ଦ୍ଦେଶ। ଉପକୃତ ହେବେ 9.3 କୋଟି ଚାଷୀ, ମିଳିବ 20,000 କୋଟି ଟଙ୍କା। ରାଜ୍ୟରେ ବଢ଼ିଲା ବିଜେପି ସାଂସଦଙ୍କର ସଂଖ୍ୟା, ହେଲେ ବଢ଼ିଲାନି ମନ୍ତ୍ରୀ ପଦ। ପୁଣି ପୁରୁଣା ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଭରସା। ମହିଳା ସାଂସଦଙ୍କୁ ମିଳିଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଭକ୍ତ ଦାସଙ୍କର ଇସ୍ତଫା। ନିର୍ବାଚନ ପରାଜୟ ନିଜ ମୁଣ୍ଡକୁ ନେଇ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ ଖଡ଼ଗେଙ୍କୁ ଭେଟିଲେ ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ପଡ଼ୁଆରେ ରାଉରକେଲା ବିଧାୟକ ଶାରଦା ନାୟକ ମିଥ୍ୟା ସତ୍ୟପାଠ ଦାଖଲ ନେଇ ହାଇକୋର୍ଟରେ ମାମଲା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା। ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ନାହିଁ ସ୍ଥିତି ଅନୁକୂଳ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ନ ହୋଇପାରେ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। 5 ଦିନ ଯାଏଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି।
ସେଟା 12 ତାରିଖ ଅପରାହ୍ନ 4ଟା 45ରେ ଜନତା ମଇଦାନରେ ହେବାକୁ ଅଛି। ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏୟାରପୋର୍ଟରେ ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ ଏବଂ ରାଜଭବନର ସୁରକ୍ଷା ଏବଂ ଜନତା ମଇଦାନରେ ଯେଉଁ ଭେନ୍ୟୁ ସ୍ଥଳ ରହିଛି ତାର ସୁରକ୍ଷା, ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମେ ପ୍ରିଲିମିନାରୀ ଷ୍ଟେଜରେ କରିଥିଲୁ। ଖୁବ୍ ଶୀଘ୍ର ସେଟାକୁ ଆମେ ଚୂଡ଼ାନ୍ତ କରିବୁ, ଯେହେତୁ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚି ସାରିଛି ଏବଂ ଅଲରେଡ଼ି ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ବନେଇ ସାରିଛୁ। ଆଉ ଅଲରେଡ଼ି ଯେହେତୁ ଭେନ୍ୟୁ ଫାଇନାଲାଇଜ୍ ହେଇଛି, ଅଲମୋଷ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ତାକୁ ଭେନ୍ୟୁକୁ ସବୁଦିନ ତାର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ଆମେ କରୁଛୁ। ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ଆମର ଏସ୍ ଟିମ୍ ରହିଛନ୍ତି, ସେମାନେ ସବୁଦିନ ବାରମ୍ବାର ଗସ୍ତ କରି ସେଟାକୁ ସାନିଟାଇଜ୍ କରିକି ରଖାହେଇଛି ଏବଂ ପାଖରେ ଯେତିକି ହାଇ ରାଇଜ୍ ବିଲ୍ଡିଂ ରହିଛି ସେଗୁଡ଼ାକରେ ମଧ୍ୟ ଆମର ମୁତୟନ କରାଯିବ। ଆଉ ଅଲରେଡ଼ି ସବୁଦିନ ପ୍ରାୟ ଆମେ ରାତିରେ ବ୍ଲକିଂ ଚେକିଂ କରୁଛୁ, ବିଭିନ୍ନ ହୋଟେଲ ଚେକିଂ ମଧ୍ୟ ଜାରି ରହିଛି। ତେଣୁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ସେଇଟା ଆମେ ପୁରାପୁରି ଭାବରେ କରୁଛୁ, ଯେମିତି କୌଣସି ଅସୁବିଧା ହେବନି। ତା ବାଦ ବହୁତ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ସେମାନେ କେଉଁ ରୁଟ୍ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ, କେମିତି ଭେନ୍ୟୁ ସ୍ଥଳକୁ ଆସିବେ, ତା ନେଇକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିବୁ।
ଖାଲି ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ ଅଛି ନା ଆଉ କୋଉ?
ଏପର୍ଯ୍ୟନ୍ତ ଆମର ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ୍ ଆସିଛି, କିନ୍ତୁ ଆମେ ଆଶା କରୁଛୁ ଯେ ଆହୁରି ଅନେକ ବିଭିନ୍ନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କର ଆସିବା ନେଇକି ମଧ୍ୟ ଆମେ ପ୍ରସ୍ତୁତ ରହିଛୁ।
ସାର୍, ରୋଡ ଶୋ କାର୍ଯ୍ୟକ୍ରମ ଅଛି କି ୟା ଭିତରେ ଯୋଉ ସେଡ୍ୟୁଲ?
ଆମ ପାଖରେ ସେମିତି କିଛି ନାହିଁ।
ସାର୍, ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା ଯୋଉ ବ୍ୟବସ୍ଥା କରାଯାଇଛି, ଭେନ୍ୟୁ ହଉ, ଏୟାରପୋର୍ଟ ହଉ ଏବଂ ରାଜଭବନ, ୟା ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ ବ୍ୟବସ୍ଥା କରାଯାଇଛି, କେତେ ସୁରକ୍ଷା?
ଟୋଟାଲ ନମ୍ବରଟା ଆମେ ପରେ ସେୟାର କରିବୁ। ଏକ୍ଜାକ୍ଟ ଯେଉଁ କେତେ ଟୋଟାଲ ଆମର କ'ଣ କ'ଣ ଡେପ୍ଲୟ ହେଉଛି, ସେଟା ଆଉ ଟିକେ ପରେ କରିବୁ। ବର୍ତ୍ତମାନ ଏତିକି କହିବି ଯେ ଆମେ ବିମାନ ବନ୍ଦରର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ରୁଟ୍ରେ ଆସିବେ, ବିମାନ ବନ୍ଦର ଠାରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ ଠାରୁ ଜନତା ମଇଦାନ ଏବଂ ଗଭର୍ଣ୍ଣର ହାଉସ୍ରେ ରହଣୀ ସ୍ଥଳର ସୁରକ୍ଷା ଏବଂ ଯେଉଁଟା ଆମର ଜନତା ମଇଦାନ ରହିଛି, ଯେଉଁଠି ଆମର ଭେନ୍ୟୁ ହେବ, ଶପଥ ଗ୍ରହଣ ଉତ୍ସବ ହେବ, ତାର ସୁରକ୍ଷା ଆମେ ଅଲରେଡ଼ି ଆମର ବ୍ଲୁ ପ୍ରିଣ୍ଟ କରିସାରିଛୁ। ସେଟାକୁ ଜଷ୍ଟ ଫାଇନ୍ ଟ୍ୟୁନ୍ କିଛିଟା କରିବୁ ଏବଂ ଯେହେତୁ ଆହୁରି ଅନେକ ଡିଗ୍ନିଟରୀ ଆସୁଛନ୍ତି ଆଟେଣ୍ଡ କରିବା ପାଇଁ, ସେମାନଙ୍କର ଏକ୍ଜାକ୍ଟ ଆସିନି, ସେଟା ଆସିଲା ପରେ ସେମାନଙ୍କର ପ୍ଲାନ୍ ମଧ୍ୟ ଆମେ ଫାଇନାଲାଇଜ୍ କରିବୁ।
ସାର୍, ଯେମିତି କହୁଥିଲେ ଯେ ଭେନ୍ୟୁ ସ୍ଥଳରେ 35,000 ଲୋକଙ୍କ ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି, ସେଭଳି ଭାବେ ସହର ଭିତରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଭେହିକିଲ ଆସିବ।
ନିଶ୍ଚିତ ଭାବରେ ସେଇ ତ କହୁଛି, ଆମର ରୁଟ୍ ଲାଇନିଂ ଯେଉଁ କହିଲି, ରୁଟ୍ ସେଟାକୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେମିତି ମୁଭମେଣ୍ଟ ଠିକ୍ରେ ହେବ, ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିବେ, ଭିଭିଆଇପି ଯେଉଁ ଆସୁଛନ୍ତି ତାଙ୍କର ଯେମିତି ମୁଭମେଣ୍ଟ ସ୍ମୁଥ୍ ରହିବ, ସେଥିପାଇଁ ଆମେ ଅଲରେଡ଼ି ଟ୍ରାଫିକ୍ର ବ୍ଲୁ ପ୍ରିଣ୍ଟ କରିଛୁ ଏବଂ ସେଟାକୁ ମଧ୍ୟ ଆମେ ଗ୍ରାଜୁଆଲି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ସହିତ ସେୟାର କରିବୁ।
ସାର୍, କିଛି ଭିଭିଆଇପି ଆଉ ଶିଳ୍ପପତିଙ୍କର ଯେହେତୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯୋଉ ତାରକା ହୋଟେଲ ଗୁଡ଼ିକ ରହିଛି, ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା
ସବୁଠି ଆମର ସବୁଠି ଯେଉଁ ଯେଉଁ ହୋଟେଲରେ ଆମର ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି, ସେ ହୋଟେଲରେ ଅଲରେଡ଼ି ଆମେ ସୁରକ୍ଷା ବ୍ୟବସ୍ଥା ବଢ଼େଇଛୁ।
Thank you sir.
Thank you sir.
ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖାଯାଉଛି। ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶପଥ ଗ୍ରହଣ ଉତ୍ସବ ଦିନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ତା ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ବହୁ ଲୋକଙ୍କର ଯେହେତୁ ସମାଗମ ହେବା ନେଇ ସମ୍ଭାବନା ରହୁଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି। ଗୋଟେ ପଟେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହ ଏପରି ବଡ଼ ବଡ଼ ନେତା ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଶପଥ ଗ୍ରହଣର ସମାରୋହ ରହୁଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଯେମିତିକି ଏୟାରପୋର୍ଟ, ତା ସହିତ ରାଜଭବନ ଏବଂ ଭେନ୍ୟୁ ସ୍ଥାନ ଯାହା ରହିଛି ଜନତା ମଇଦାନ, ଇଏ ସବୁ ଅଞ୍ଚଳରେ ପୋଲିସର ଛାଉଣି ଦେଖିବାକୁ ମିଳିବ। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି ପୋଲିସ କମିଶନର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିଛି, ସରକାର ଗଠନ କରିବା ପାଇଁ ଯାଉଛି ଏବଂ 12 ତାରିଖ ଦିନ ଶପଥ ଗ୍ରହଣ ସମାରୋହ ରହୁଛି, ୟାର ଭିତରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ ସୂଚନା ଜାରି କରିଛନ୍ତି ଭୁବନେଶ୍ୱରରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ମୋଦିଙ୍କର ଗସ୍ତ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି, ଏଥିପାଇଁ ସୁରକ୍ଷା ଉପରେ ପୁରାପୁରି ଧ୍ୟାନ ରଖାଯାଉଛି। ସବୁଆଡ଼େ ପୋଲିସର ଛାଉଣି ଦେଖିବାକୁ ମିଳିବ। ଅଧିକାଂଶ ଲୋକଙ୍କର ଯେତେବେଳେ ସମାଗମ ଘଟିବ, ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଘଟିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖାଯାଉଛି। ଏବଂ ବିଶେଷ ଭାବରେ ଜନତା ମଇଦାନ ଯେଉଁଠି ଶପଥ ଗ୍ରହଣର ସମାରୋହର ଆୟୋଜନ କରାଯାଉଛି, ସେ ସ୍ଥାନ, ରାଜଭବନ ନିକଟ, ତା ସହିତ ଏୟାରପୋର୍ଟ, ଇଏ ସବୁ ଅଞ୍ଚଳରେ ସୁରକ୍ଷା ଛାଉଣି ଖୁବ୍ ଅଧିକ ରହିବ, ଖୁବ୍ କଡ଼ାକଡ଼ି ରହିବ। ଏବଂ ମୋଦି ତୃତୀୟ ଥର ଶପଥ ଗ୍ରହଣ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ସେଇ ଉତ୍ସାହ ଉଦ୍ଦୀପନା ରହିବ। ଏହାର ଭିତରେ କେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତା ଉପରେ ହିଁ ନଜର ରଖାଯାଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସୁରେଶ ପୂଜାରୀଙ୍କର ନାଁ ଚର୍ଚ୍ଚା କରାଯାଉଛି। ତାରି ଭିତରେ ଆଜି ଦିଲ୍ଲୀରୁ ଫେରି କହିଛନ୍ତି ଜଣେ 24 କ୍ୟାରେଟ ଓଡ଼ିଆ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅଣଓଡ଼ିଆ ପ୍ରଶାସନ ହାତରେ ବିଜେପି ଶାସନ ଡୋରି କେବେ ଦେବ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଚର୍ଚ୍ଚା କେନ୍ଦ୍ର ନେତୃତ୍ୱ କରିବେ ଏବଂ ନିଷ୍ପତ୍ତି ମଧ୍ୟ ନେବେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ତାହା ହିଁ ମାପଦଣ୍ଡ ବୋଲି କହିଛନ୍ତି ସୁରେଶ ପୂଜାରୀ। ତେବେ ୟାର ଭିତରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସମ୍ଭାବ୍ୟ ତାଲିକା ଆମେ ଆପଣଙ୍କ ସାମ୍ନା ରଖୁଛୁ। ସୁରେଶ ପୂଜାରୀ, ମନମୋହନ ସାମଲ, କନକ ବର୍ଦ୍ଧନ ସିଂଦେଓ ଏପରି ନାଁ ଗୁଡ଼ିକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ମୋହନ ମାଝୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ସୂର୍ଯ୍ୟବଂଶୀ ସୁରଜକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ସୁରମା ପାଢ଼ୀଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଯେଉଁ ଚେହେରା ଗୁଡ଼ିକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛୁ ସିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତା ବାଦ ମଧ୍ୟ ଯେମିତିକି ଆମେ ସବୁବେଳେ ଜାଣିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ସରପ୍ରାଇଜ କ୍ୟାଣ୍ଡିଡେଟକୁ ମୁଖ୍ୟମନ୍ତ୍ରୀ କରିଥାନ୍ତି, ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ସସ୍ପେନ୍ସ ଏବେ ବି ଜାରି ରହିଛି। ବିଶେଷ ଭାବରେ ଆମେ କହିପାରିବା ଯେତେବେଳେ 12 ତାରିଖ ଦିନ ଶପଥ ଗ୍ରହଣ ସମାରୋହ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ସାଥିରେ ଜେପି ନଡ୍ଡା, ଅମିତ ଶାହା ବଡ଼ ବଡ଼ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଶପଥ ଗ୍ରହଣ ସମାରୋହ କରାଯିବ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ। ଏହାର ଭିତରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ହେବେ ନା ଯେଉଁ ଚେହେରା ଗୁଡ଼ିକୁ ନେଇ ଚର୍ଚ୍ଚା କରାଯାଉଛି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସମସ୍ତଙ୍କର ନଜର ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ଇଏ ପ୍ରଶ୍ନ 4 ତାରିଖ ପରଠାରୁ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଆଜି 10 ତାରିଖ ହୋଇସାରିଛି, ୟାର ଭିତରେ 6 ଦିନ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଇଏ ସସ୍ପେନ୍ସ ବଢ଼ିବା ଲାଗିଛି। ୟାର ଭିତରେ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୁରେଶ ପୂଜାରୀଙ୍କର ଯଦି ପ୍ରତିକ୍ରିୟା ଉପରେ ନଜର ପକାଇବା ତାହେଲେ ସେ କହିଛନ୍ତି କି 24 କ୍ୟାରେଟ ଓଡ଼ିଆ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ହେଉଛନ୍ତି 24 କ୍ୟାରେଟ ଓଡ଼ିଆ।
ଓଡ଼ିଶାରେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, 24 କ୍ୟାରେଟ୍ ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଯିଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କାର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବ, ଓଡ଼ିଆମାନଙ୍କର ଟେକ ରଖିବ ଏବଂ ଅତୀତର ସରକାର ଭଳିଆ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କର ହାତରେ ଶାସନ ଡୋରି ଦେବ ନାହିଁ। ସେଇଭଳିଆ ଜଣେ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନକୁ ରାଷ୍ଟ୍ରୀୟ ସ୍ତରରେ ଏବଂ ବିଶ୍ୱ ଦରବାରରେ ପହଞ୍ଚି।
ଯେମିତିକି ସୁରେଶ ପୂଜାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, 24 କ୍ୟାରେଟ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ଅସ୍ମିତା ପ୍ରସଙ୍ଗ ଯିଏକି ସବୁଠି ପହଞ୍ଚାଉଥିବେ ଏବଂ ଦେଶ ବିଦେଶରେ ଓଡ଼ିଶାକୁ ନେଇ ସେ ଖ୍ୟାତି ଅର୍ଜନ କରୁଥିବେ, ସେଭଳି ଜଣେ ଚେହେରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ୟାର ଭିତରେ ରବି ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ତେବେ କ'ଣ ପ୍ରତିକ୍ରିୟା ଆସୁଛି, ଆସୁ ନଜର ପକାଇବା।
ଚିନା ନିର୍ବାଚନ ମଣ୍ଡଳୀରୁ ମୁଁ ଚାରି ଚାରି ଥର ବିଧାୟକ ହେଇଛି। ସେ ଦୃଷ୍ଟିରୁ ଚର୍ଚ୍ଚା ହେବାର ବି ଆବଶ୍ୟକତା ଅଛି, କାରଣ କାର୍ଯ୍ୟକର୍ତ୍ତା ଜଣେ ଯଦି ମୋର ନାଁ ବି ଚର୍ଚ୍ଚା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ଦଳ ଆଜି ମୋତେ ଏତେ ଦୂରକୁ ଆଣିଛି, ଆଉ ଦଳ ଯଦି ଚର୍ଚ୍ଚା କରୁଛି, ମୁଁ କୃତଜ୍ଞ ତାଙ୍କ ପାଖରେ। ଯାହା ହଉ, ମୁଁ ଗୋଟେ ଆଦିବାସୀ ଯୁବକର ଯଦି ବିଷୟରେ ଚର୍ଚ୍ଚା ହେଉଛି, ଆମେ ଗର୍ବ ଅନୁଭବ କରିବୁ, ଓଡ଼ିଶା ବି ଗର୍ବ ଅନୁଭବ କରିବ।
ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସେ ସସ୍ପେନ୍ସ ଉପରୁ ପରଦା ହଟିପାରିନାହିଁ। ଅନ୍ୟପଟେ ଶପଥ ଗ୍ରହଣ ସମାରୋହ 12 ତାରିଖ ଦିନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ, ଆସନ୍ତୁ ନଜର ପକାଇବା।
11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେଇ ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ।
ବଡ଼ ସଫଳତା ଏଥର ମିଳିଛି ରାଜ୍ୟ ବିଜେପିକୁ, ଇତିହାସ ହେଇଛି, ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହେବେ ଏବଂ ସେ ସଫଳତାର ବିନ୍ଧାଣୀ ଆପଣଙ୍କ କାର୍ଯ୍ୟକର୍ତ୍ତାଙ୍କର ସଫଳତା, ଆପଣଙ୍କ ବି ସଫଳତା, ଆପଣଙ୍କ ନାଁ ସବୁଠୁ ଆଗକୁ ଆସୁଛି ଯେ ଆପଣଙ୍କ ଭଳି ଦକ୍ଷ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ସାମ୍ନାକୁ ଆସୁଛି। ଉପନିର୍ବାଚନ ଦେଖିବ ଓଡ଼ିଶା?
ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବେ ନିଷ୍ପତ୍ତି।
ସାର୍, ଆପଣଙ୍କର ହସ କିଛି ବୟାନ କରୁଛି, ଅନ୍ୟ କିଛି ଆଡ଼କୁ ଅର୍ଥ ଇଙ୍ଗିତ କରୁଛି।
ହସିବା ପାଇଁ ପଇସା ପଡ଼େନି, କଥା ହେବା ପାଇଁ ପଇସା ପଡ଼େନି, ବ୍ୟବହାର ଭଲ କରିବା ପାଇଁ ପଇସା ପଡ଼େ। ଆପଣମାନେ ମଧ୍ୟ ସେଥିରେ କଞ୍ଜୁସି କରନ୍ତୁ।
ସାର୍, ଯେହେତୁ ଦୀର୍ଘ ଦିନ ହବ ବିଜେଡି ଏଠି ସରକାରରେ ଥିଲା, ପ୍ରଶାସନିକ କଳ ଚାଲିଥିଲା, କାହିଁକିନା ଆପଣଙ୍କ ଭଳି ଜଣେ ତୁଙ୍ଗ ସେଭଳି ଦରକାର, ଦକ୍ଷ ହେଲେ ପ୍ରଶାସନିକ, କାହିଁକିନା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସରକାର ଗଢୁଛନ୍ତି।
ଆମେ ଭାବୁଛୁ ନୂଆ ସରକାର ସବୁର ଅଭିଜ୍ଞତା ଥିବା ଦରକାର।
ଆମର ଅନୁଭବୀ ନେତା ପାର୍ଲାମେଣ୍ଟ ପାର୍ଟିରେ ଅଛନ୍ତି, ସେମାନେ ନୀତିଗତ ଭାବରେ ଠିକ ନିଷ୍ପତ୍ତି ନେବେ, ଯାହାଙ୍କର ଅଭିଜ୍ଞତା।
ଆମେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଭାବିବୁ କଥା ହଉଛୁ କି?
ମୋ ଦାୟିତ୍ୱ ଯେତିକି ଥିଲା ସେ କାମ ମୁଁ ସାରିଛି। ଯେତିକି ଦଳର ସଭାପତି ଭାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ପାଇଁ ଏବଂ ଓଡ଼ିଶାର ଲୋକ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ। ସାଧାରଣ ଲୋକ ନିର୍ବାଚନ ଲଢ଼ୁଥିଲେ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ନିର୍ବାଚନ ଲଢ଼େଇ ହେଉଥିଲା ଏବଂ ସବୁ କେନ୍ଦ୍ର ନେତୃତ୍ୱ ସାହାଯ୍ୟ ସହଯୋଗ କରୁଥିଲେ। ସେ କାର୍ଯ୍ୟ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଥିଲା ମୁଁ ତାକୁ କରିଛି ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପାର୍ଟି ତାର ଦାୟିତ୍ୱ ନିର୍ବାହ କରିବ ଏବଂ ଓଡ଼ିଶାରେ ବିଜେପିର ନିଶ୍ଚିତ ଭାବରେ ଗୋଟେ ଦକ୍ଷ ଯୋଗ୍ୟ ସରକାର ହେବ।
ସାର୍, ଦଳ ଆପଣଙ୍କୁ ଯଦି ଦାୟିତ୍ୱ ଦିଏ, କେନ୍ଦ୍ରୀୟ
ବିଧାୟକ ଦଳ ବୈଠକରେ ଯଦି ଦାୟିତ୍ୱ ଦିଆ କେନ୍ଦ୍ର ନିଷ୍ପତ୍ତି
ନେବେ?
2 ଦିନ ତଳୁ ଓଡ଼ିଶା ଛୁଇଁଛି ମୌସୁମୀ। ହେଲେ ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ସକ୍ରିୟ ହୋଇପାରୁନାହିଁ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 4 ଦିନ ପର୍ଯ୍ୟନ୍ତ ଏ ସ୍ଥିତି ଏମିତି ଜାରି ରହିବ। ଆଗାମୀ 5 ଦିନ ଯାଏ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଉତ୍ତର ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶିକା ଏ ବାବଦରେ ସୂଚନା ଜାରି କରିଛନ୍ତି। 2 ଦିନ ତଳୁ ଓଡ଼ିଶା ଛୁଇଁଛି ମୌସୁମୀ। ହେଲେ ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ସକ୍ରିୟ ହୋଇପାରୁନାହିଁ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ମୌସୁମୀ ବାୟୁ ଯାହାକି ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସମୟରେ ସ୍ଥିତି ଅନୁକୂଳ ନାହିଁ। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ଗରମ ଗୁଳୁଗୁଳି ବିଶେଷ ଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅନୁଭବ କରାଯିବ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ଆଉ କ'ଣ ସୂଚନା ରଖୁଛନ୍ତି ମନୀଷା?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆମେ ଜାଣିଥିଲେ ସମୟ ନିର୍ଦ୍ଧାରିତ ସମୟର ପ୍ରାୟ 4 ଦିନ ପୂର୍ବରୁ ଓଡ଼ିଶାର ଦକ୍ଷିଣ ଭାଗ ଅର୍ଥାତ୍ ଦକ୍ଷିଣ ଓଡ଼ିଶାକୁ ଛୁଇଁଥିଲା ମୌସୁମୀ ବାୟୁ। ମାଲକାନଗିରିର ବହୁତ ଗୁଡ଼ିଏ ଜାଗାକୁ ପ୍ରଥମେ ଛୁଇଁଥିବା ନେଇକି ଆକଳନ କରି ସୂଚନା ଦେଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପରେ ଆଶା କରାଯାଇଥିଲା କି ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢିବ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯାହା ଦେଖିବାକୁ ମିଳୁଛି କି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ମୌସୁମୀ ବାୟୁ ଆଗକୁ ଗତି କରିବା ପାଇଁ ବର୍ତ୍ତମାନ ସମୟରେ ସ୍ଥିତି ଅନୁକୂଳ ନାହିଁ ଓଡ଼ିଶାର। ଏବଂ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, ଖାସ କରିକି ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ହିଟ୍ ୱେଭ୍କୁ ନେଇକି କେଉଁଭଳି ଭାବରେ ସତର୍କ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ଖରା ଏବଂ ଗରମ ଗୁଳୁଗୁଳି ହେବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ସ୍ଥିତି ରାଜ୍ୟରେ ଲାଗିକି ରହିବା ନେଇ ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ଯେଉଁ ଅନୁକୂଳ ପରିବେଶ କଥା କୁହାଯାଉଛି ବା ଯେଉଁଭଳି ପରିବେଶ ରହିଲେ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେବା କଥା, ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। କାହିଁକି ନା ମୌସୁମୀ ବାୟୁ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯେଉଁ କାରଣରୁ ପଶ୍ଚିମ ଓଡ଼ିଶାରେ ତାତି ବୃଦ୍ଧି ପାଉଛି ଏବଂ ବିଶେଷ ଭାବରେ 2ରୁ 3ଟି ଜିଲ୍ଲାରେ ହିଟ୍ ୱେଭ୍କୁ ନେଇକି ସତର୍କ କରାଯାଉଛି ଏବଂ ହିଟ୍ ୱେଭ୍କୁ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ। ସେଇଭଳି ଭାବରେ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି, କାରଣ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଏହିଭଳି ସ୍ଥିତି କାରଣରୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ମୌସୁମୀ ବାୟୁ ଆଗକୁ ଅଗ୍ରସର କରିପାରିବ ନାହିଁ। ଅର୍ଥାତ୍ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ମୌସୁମୀ ବାୟୁ ରହିଛି ସେଇ ଜାଗାରେ ହିଁ ସ୍ଥିର ରହିବ। ଯେଉଁ ଆକଳନ କରାଯାଉଥିଲା କି ମୌସୁମୀ ବାୟୁ ଆସିବା ପରେ ଗୋଟିଏ ବଡ ପରିବର୍ତ୍ତନ ଦେଖିବାକୁ ମିଳିବ, ଧୀରେ ଧୀରେ ପ୍ରାକ୍ ମୌସୁମୀ ବୃଷ୍ଟିପାତ ଆରମ୍ଭ ହୋଇପାରେ ଏବଂ ଯେଉଁ ତାତି ରହିଥିଲା ତାତିରୁ ନିସ୍ତାର ମିଳିପାରେ।
ସମୟ ପର୍ଯ୍ୟନ୍ତ ମଧ୍ୟ ତାହା ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପୁଣି ବଢିପାରେ ଏବଂ ବିଶେଷ ଭାବରେ ଉପକୂଳ ଉତ୍ତରରେ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେବା ନେଇ ଆକଳନ କରିଛି ବିଜ୍ଞାନ।
ନିହାତି ଭାବରେ ମନୀଷା, ଉପକୂଳ ଏବଂ ଉତ୍ତରରେ ଗରମ ସହିତ ଗୁଳୁଗୁଳି ଅନୁଭବ ହୋଇପାରେ ଏବଂ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଖରାରୁ ନିସ୍ତାର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।